ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦ ଲେଖକର ଭିନ୍ନ ଏକ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ସମଗ୍ର ଉତ୍କଳବାସୀଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଲୀଳାମୟ। ତାଙ୍କର ଆଦି ଅଛି ନା ଅନ୍ତ। କୁହାଯାଏ 16 କଳାର ସମଷ୍ଟି ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କର 16 କଳା ସମ୍ପର୍କରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। 16 କଳାର ସମଷ୍ଟି ହେଉଛନ୍ତି କଳା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପୂର୍ଣ୍ଣ ବ୍ରହ୍ମ। ଆଉ 16 କଳାରୁ ମହାପ୍ରଭୁଙ୍କ ଶେଷ କଳା ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏହାକୁ ବର୍ଣ୍ଣନା କରି ଓଡ଼ିଆ ସାହିତ୍ୟରେ ଲେଖାଯାଇଛି, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବାଳା। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି 16 କଳା ବିଶିଷ୍ଟ, ସେଥିରୁ ଶ୍ରୀକୃଷ୍ଣ ହେଉଛନ୍ତି ମାତ୍ର ଗୋଟିଏ କଳା। ତେବେ ଚାଲନ୍ତୁ ଆଲୋଚନା କରିବା ଜଗନ୍ନାଥଙ୍କର 16 କଳା ବିଷୟରେ। ଜଗନ୍ନାଥଙ୍କର ପ୍ରଥମ କଳା ନିବୃତ୍ତି, ଅର୍ଥାତ୍ ସଂସାରରେ ରହି ସାଂସାରିକତାରୁ ମୁକ୍ତ ହେବାର କଳା। ଆଉ ଦ୍ୱିତୀୟ କଳା ପ୍ରତିଷ୍ଠା, ଅର୍ଥାତ୍ ସତ୍ ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ବିଦ୍ୟା, ଅର୍ଥାତ୍ ନିସ୍ୱାର୍ଥ ଭାବରେ ଜନହିତକର ବିସ୍ତାର କରିବାର କଳା। ଚତୁର୍ଥ କଳା ଶାନ୍ତି, ଅର୍ଥାତ୍ ମନ ଏବଂ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ରହିବାର କଳା। ପଞ୍ଚମ କଳା ଇନ୍ଧିକା, ଅର୍ଥାତ୍ ନିଜ ଅନ୍ତଃ ଶକ୍ତିକୁ ସଂଗ୍ରହ କରିବାର କଳା। ଷଷ୍ଠ କଳା ଦୀପିକା, ଅର୍ଥାତ୍ ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା। ସପ୍ତମ କଳା ରେଚିକା, ଅର୍ଥାତ୍ ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଅଷ୍ଟମ କଳା ମୂର୍ଚ୍ଚିକା, ଅର୍ଥାତ୍ ମାୟା ଏବଂ ମୋହରୁ ମୁକ୍ତ ହେବାର କଳା। ନବମ କଳା ଅଟେ ପରା, ଅର୍ଥାତ୍ ନୂଆ ଦିଶା ଅଙ୍କନ ଏବଂ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ସୂକ୍ଷ୍ମ, ଅର୍ଥାତ୍ ସତ ସୂକ୍ଷ୍ମଗତ ବିଚାର କରିବାର କଳା। ଏକାଦଶ କଳା ସୂକ୍ଷ୍ମ ଅମୃତ, ଅର୍ଥାତ୍ ଅମୃତ ତୁଲ୍ୟ କଥାରେ ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ତରଣର କଳା। ଆଉ ଜଗନ୍ନାଥଙ୍କର ଦ୍ୱାଦଶ କଳା ଜ୍ଞାନ ଅଟେ, ଯାହାର ଅର୍ଥ ଠିକ୍ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଏବଂ ବୁଝାଇବାର କଳା। ଆଉ ତ୍ରୟୋଦଶ କଳା ଜ୍ଞାନ ଅମୃତ ଅଟେ, ଯାହାର ଅର୍ଥ ଜ୍ଞାନ ଅର୍ଜନ କରି ତାହାକୁ ଅମୃତ କରି ବାଣ୍ଟିବାର କଳା। ଆଉ ଜଗନ୍ନାଥଙ୍କର ଚତୁର୍ଦ୍ଦଶ କଳା ଅଟେ ଅପ୍ୟାୟନୀ, ଅର୍ଥାତ୍ ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ଆଉ ପଞ୍ଚଦଶ କଳା ବ୍ୟାପିନୀ ଅଟେ, ଅର୍ଥାତ୍ ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ଷୋଡ଼ଶ କଳା ବ୍ୟୋମରୂପା ଅଟେ, ଯାହାର ଅର୍ଥ ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା। କୁହାଯାଏ ଭଗବତ ବାଣୀ ଅନୁସାରେ ଶ୍ରୀକୃଷ୍ଣଙ୍କ ଭକ୍ତମାନେ କୃଷ୍ଣ ହେଉଛନ୍ତି ଭଗବାନ ବୋଲି ଗ୍ରହଣ କରନ୍ତି। ଯେହେତୁ କୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରାଯାଏ, ତେଣୁ ଭଗବାନଙ୍କର 16 କଳାର ବିଚାର କରାଯାଏ। ବିଶେଷ ଭାବରେ ଉତ୍ତର ଭାରତରେ ଶ୍ରୀକୃଷ୍ଣଙ୍କ 16 କଳାର ଆଲୋଚନା କରାଯାଏ। ଶ୍ରୀକୃଷ୍ଣଙ୍କ 16 କଳା ମଧ୍ୟରେ ଯେଉଁ ଯେଉଁ ଶବ୍ଦ, ଯେଉଁ ଯେଉଁ କଳାକୁ ଗ୍ରହଣ କରାଯାଇଛି, ସେଥିରେ ଭକ୍ତି ଭାବ ଅଧିକ ରହିଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 16 କଳାରେ ସଂସାରର ସମସ୍ତ ସ୍ଥିତି ସମାହିତ ଅଟେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ, ଦେବତା କିମ୍ବା ଈଶ୍ୱର ନୁହନ୍ତି, ସେ ହେଉଛନ୍ତି ପରମେଶ୍ୱର ପରମସତ୍ତା। ସେହି ପରମେଶ୍ୱର ଦାରୁ ରୂପ ଧରି ଆବିର୍ଭାବ ହୋଇଥିବାରୁ ତାଙ୍କୁ ଦାରୁବ୍ରହ୍ମ କୁହାଯାଏ। ଆଉ ଶ୍ରୀକୃଷ୍ଣଙ୍କ 16 କଳାରେ ଭଗବାନଙ୍କ 16 କଳା ଥିବାବେଳେ ଏଠାରେ ପରମବ୍ରହ୍ମଙ୍କ 16 କଳା ରହିଛି। ତେଣୁ ଓଡ଼ିଶାର ଜ୍ଞାନ ଭକ୍ତି ଭାବରେ ମହାପ୍ରଭୁଙ୍କ 16 କଳାକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ଏବଂ ଶ୍ରୀକୃଷ୍ଣ ତାଙ୍କଠାରୁ ଗୋଟିଏ କଳା ରୂପରେ ଧରାଯାଇଛି।
ଏହି 16 କଳା ସମ୍ପୂର୍ଣ୍ଣ ଯୋଗଶାସ୍ତ୍ର, ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ପୁରାଣ ଶାସ୍ତ୍ର ଓ ଦର୍ଶନ ଶାସ୍ତ୍ରରେ ଆଧାରିତ ରହିଛି। ଆଉ ଏ 16 କଳା ମହାପ୍ରଭୁଙ୍କ ପାଖରେ ଅଛି। 16 କଳାକୁ ନେଇ ଜଗତର ପରମ ସତ୍ତା ପରମବ୍ରହ୍ମ ହୋଇଥିବାରୁ ତାଙ୍କୁ 16 କଳାର ଆଧାର କୁହାଯାଏ। ବୈଷ୍ଣବମାନଙ୍କ କଥା ଅନୁସାରେ ଶ୍ରୀକୃଷ୍ଣ ହେଉଛନ୍ତି ଏହି କଳାର ଶେଷ କଳା, କାରଣ କୃଷ୍ଣଙ୍କର ଅର୍ଥ ହେଉଛି ଆକର୍ଷଣ ଶକ୍ତି। ଏହି ଶକ୍ତି ଯାହାର ଥାଏ, ତାଙ୍କୁ କୃଷ୍ଣ କୁହାଯାଏ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।